ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପଞ୍ଜିକା ପ୍ରକାରେ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ସବୁ ପ୍ରକାର ମାଙ୍ଗଳିକ ବାଣିଜ୍ୟ, ବ୍ୟବସାୟ ସବୁ ଆରମ୍ଭ ହେଲା। ପଞ୍ଜିକା ଅପଭ୍ରଂଶ ହୋଇ ପାଞ୍ଜି ଗୋଟିଏ ଦୁଇଟା ପାଞ୍ଜିରୁ ବର୍ତ୍ତମାନ 11ଟା ପାଞ୍ଜି ହେଲାଣି। କିନ୍ତୁ ଯେଉଁ ପାଞ୍ଜି ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ପୁରୀର ମୁକ୍ତି ମଣ୍ଡପ ଅନୁମୋଦନ ଦେଇଥାଏ, ତା ଉପରେ ଆମେ ନିର୍ଭରଶୀଳ ହେବା ଉଚିତ। କାହିଁକି ମୁଁ କଥା କହିଲି? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର, ବାରମ୍ବାର ମୁଁ କହିଛି, India is not only a nation, it is a population. ଯେତେ ଲୋକର ସେତେ ମତ। ଗଣତନ୍ତ୍ର ଦେଶ, ଗଣ ସମସ୍ତଙ୍କର, ତନ୍ତ୍ର ଯାହାର ତାର। କିନ୍ତୁ ଆମେ ସ୍ୱୀକୃତିପ୍ରାପ୍ତ ଜିନିଷକୁ ଖୋଜିବା। ସ୍ୱୀକୃତିପ୍ରାପ୍ତ କଥା, ଦୀର୍ଘ 125 ବର୍ଷ ଧରି ରାଧାରମଣ ପୁସ୍ତକାଳୟ ଯେଉଁ ପଞ୍ଜିକା, ଜଗନ୍ନାଥ ପଞ୍ଜିକା ବାହାର କରୁଛି। ମୁଁ କଣ୍ଟାକ୍ଟ ପ୍ରାୟ ପାଖାପାଖି 40-45 ବର୍ଷ ତାଙ୍କ ସଂସ୍ପର୍ଶରେ ଆସିଛି। ଦେଖିକିରି ମୁଁ ଜାତକ ତିଆର କରେ, ଫଳାଫଳ ଦିଏ। ସେଇ ପଞ୍ଜିକା ପ୍ରକାର ଯେହେତୁ କି ପଞ୍ଜିକା ମିଶିଲା, ଆମେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରୁଛେ, ଆମେ ପ୍ରଥମେ ଦେବା ବର୍ଷ ଶୁଦ୍ଧି ହେଲା ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲା ଚନ୍ଦ୍ର ଶୁଦ୍ଧି। ଆକୁ ଧରିକି ଆମେ କରୁଛେ। ହେଲେ ବିଭିନ୍ନ ଲୋକ ବିଭିନ୍ନ ପଞ୍ଜିକାରେ ବିଭିନ୍ନ ପ୍ରକାର ଗୁରୁ ଶୁଦ୍ଧି ଦେଲେ, ତେଣୁ ବିଭ୍ରାନ୍ତ ସୃଷ୍ଟି ହେଲା। କିନ୍ତୁ ସ୍ୱୀକୃତିପ୍ରାପ୍ତ ନୁହଁ, ମୁକ୍ତି ମଣ୍ଡପ ଅନୁମୋଦନ କରିନି, ଗଜପତି ମହାରାଜା ଦସ୍ତଖତ କରିନାହାନ୍ତି, ଶଙ୍କରାଚାର୍ଯ୍ୟ ତାକୁ ଅନୁମୋଦନ କରିନାହାନ୍ତି। କେବଳ ଗୋଟିଏ ପଞ୍ଜିକା, ରାଧାରମଣ ପୁସ୍ତକାଳୟର ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, ଆପଣ ଦେଖିବେ ଜଗନ୍ନାଥ ପଞ୍ଜିକାର ଦସ୍ତଖତ ସାର୍ଟିଫିକେଟ୍ ଦେଇଛନ୍ତି। ସେଇ ପଞ୍ଜିକା ପ୍ରକାରେ ଯେହେତୁ କି ବୃହସ୍ପତି ଚଳନ ହେଲା, ସାଧାରଣତଃ ବୃହସ୍ପତି ରାଶିଠାରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ହେଲେ ଶୁଭ ବୋଲି ବର୍ଣ୍ଣନା କରାଯାଇଛି। ଗୁରୁ ଶୁଦ୍ଧି ଆସିଲା ଅକ୍ଷୟ ତୃତୀୟା 23/4/2023 ତାରିଖ ଦିନ ବୃହସ୍ପତି ଚଳନ ହେଲେ। ଆପଣ ଦେଖିଥିବେ ଯେଉଁ ବୃହସ୍ପତି ଚଳନ ହେଲେ, ସେଇ ଯେଉଁ ବୃହସ୍ପତି ଚଳନ ବିଭିନ୍ନ ପଞ୍ଜିକା କିଏ 21 ଲେଖିଛି, କିଏ 22 ଲେଖିଛି, କିନ୍ତୁ ରାଧାରମଣ ପୁସ୍ତକାଳୟ ଯେଉଁଟାକି ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ଏପରିକି ମୁକ୍ତି ମଣ୍ଡପ ଅନୁମୋଦନ କରୁଛି, ବୃହସ୍ପତି ଚଳନ ହେଲେ। ହେଲେ ଆମେ ଜାଣିବା କେମିତି, କେତେ ଥର କାହା ପାଖକୁ ଯିବା? ବିବାହ ମେଳକ ଯଦି ପୁଅ ଝିଅଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମ ସପ୍ତମ ହେଲେ ତାହା ବିବାହ ମେଳକ ପାଇଁ ରାଜଜୋଟକ ବୋଲି କୁହାଯାଏ। ମୁଁ କହୁନି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଏ ବର୍ଣ୍ଣନା କରାଯାଇଛି। ତା ତଳ ଶ୍ଲୋକ 415 ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ହେଲେ ହବ କେମିତି? ଧରି ନିଅନ୍ତୁ ଯେଉଁମାନଙ୍କର ଜାତକ ନାହିଁ, ଘରେ ରଖୁନାହାନ୍ତି, କିଛି ଅଘଟଣ ହେଇଯାଇଛି ରଖୁନାହାନ୍ତି, ବା ଜମା ଜାତକ ନାହିଁ, କ'ଣ ବିନା ଜାତକରେ ବାହା ହେଇପାରିବେନି? ନା ପ୍ରକାର ମଧ୍ୟ ବିବାହ କରିପାରିବା, ରାଶି ପ୍ରକାର ମଧ୍ୟ। ଆପଣ ପ୍ରଶ୍ନ ପଚାରିବେ, ଆଜ୍ଞା ନା ପ୍ରକାର କେମିତି ହବ, କାହିଁକି ହବ ନାହିଁ? ଯେତେବେଳେ ଝିଅକୁ, କନ୍ୟାକୁ ବାପା କନ୍ୟାଦାନ କରୁଛନ୍ତି, ପୁଅ ପୁଅ ଘର ପଟେ, ସେତେବେଳେ ରାଶି ନା ରାଶି ଉଚ୍ଚାରଣ କରି କନ୍ୟାଦାନ କରୁଛନ୍ତି ନା ନା ପ୍ରକାରେ? ନା ପ୍ରକାରେ କରୁଛନ୍ତି। କାହିଁକି ରାଶି ଏ ରାଶିର ଝିଅକୁ ସେ ରାଶିର ପୁଅକୁ ଦଉଛି କନ୍ୟାଦାନ, ଶପଥ କରୁଛନ୍ତି, ନିର୍ବନ୍ଧ କରୁଛନ୍ତି ନା ନା ଧରୁଛନ୍ତି। ସୋ ନା ପ୍ରକାରେ କରିପାରିବେ। ନମ୍ବର 1, ଆମନ୍ତ୍ରଣ ନିମନ୍ତ୍ରଣ କାର ପ୍ରୀତି ଭୋଜନ ନୈଶ୍ୟ ଭୋଜନ ପାଇଁ ବାଣ୍ଟୁଛନ୍ତି, ମ୍ୟାରେଜ କୋର୍ଟରେ ରେଜିଷ୍ଟ୍ରି କରୁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଅଧିକ ଉପାର୍ଜନ କରିବା ସକାଶେ ପାସପୋର୍ଟ ଭିସା କରୁଛନ୍ତି, ସବୁ ନା ପ୍ରକାରେ। ମ୍ୟାରେଜ ସ୍ପେଶାଲ ମ୍ୟାରେଜ ଆକ୍ଟ କୁହନ୍ତୁ, ହିନ୍ଦୁ ମ୍ୟାରେଜ ଆକ୍ଟ କୁହନ୍ତୁ, ଆପଣ ନା ପ୍ରକାରେ ପଞ୍ଜୀକରଣ। କାହିଁକିନା ଆଇନ କହିଲା ଝିଅର ବୟସ 18 ବର୍ଷ ପୂର୍ଣ୍ଣାଙ୍ଗ ହେଇଥିବ ପଡ଼ିବ, କମ୍ପ୍ଲିସନ୍ ଅଫ୍ 18 ଇୟର୍ସ, 18 ଚାଲିଲେ ହେବ ନାହିଁ। ସେମିତି ପୁଅର ବର୍ଷ 21 ବର୍ଷ ହେବାକୁ ପଡ଼ିବ, must have to completed 20, ପୂର୍ଣ୍ଣାଙ୍ଗ ହେବାକୁ ପଡ଼ିବ, ହେଲେ ଆଇନ ଭାବରେ ସେ ଯୋଗ୍ୟତା ସମ୍ପନ୍ନ ବୋଲି ବର୍ଣ୍ଣନା କରାଯାଇଛି। ହେଲେ ରେଜିଷ୍ଟ୍ରି ମ୍ୟାରେଜ କରନ୍ତୁ, ହିନ୍ଦୁ ମ୍ୟାରେଜ ଆକ୍ଟରେ କରନ୍ତୁ, ସ୍ପେଶାଲ ମ୍ୟାରେଜ ଆକ୍ଟରେ କରନ୍ତୁ, କାହିଁକିନା ମୁଁ ଜଣେ ଓକିଲ ହିସାବରେ କହୁଛି, ଯେହେତୁ 48 ବର୍ଷ କଥା ତା ସହିତ ଜ୍ୟୋତିଷ ସମ୍ପର୍କ କହୁଛି, ଆପଣ କରିପାରିବେ, ନା ପ୍ରକାର ବି କରିପାରିବେ। କୋ ନାଁର ପ୍ରଥମ ଅକ୍ଷର ଆପଣ ଯେତେବେଳେ ରାଶି ନକ୍ଷତ୍ର ଦେଉଛନ୍ତି, କାହିଁକି ନେଉଛନ୍ତି? ରାଶି ନକ୍ଷତ୍ର ପ୍ରକାରେ ନାଁର ପ୍ରଥମ ଅକ୍ଷର ଦେବା କଥା, ଦେଉନାହାନ୍ତି ଆପଣ, ଆପଣଙ୍କୁ ବିଭ୍ରାନ୍ତିକର କରାଯାଉଛି। ଆପଣ ଆଜିକାଲି ଆମର ହିନ୍ଦୁ ସମାଜରେ ତିନି ତିନିଟା ନାଁ ଦେଉଛନ୍ତି, ଅଜା ଘର ଗୋଟେ, ବାପ ଘର ଗୋଟେ, ଡାକ ନାଁ ଗୋଟେ। ଆପଣ ରାଶି ପ୍ରକାରେ ଦିଅନ୍ତୁ, ରାଶି ପ୍ରକାରେ ଦେବେନି, ଆପଣ ଷ୍ଟାଇଲ ନାଁ ଦେବେ, ବିବାହ ବେଳକୁ ନାଁ ଖୋଜିବେ, ହେବନି ଆଜ୍ଞା। ତେଣୁ ଯେହେତୁ କି ସ୍ୱୀକୃତିପ୍ରାପ୍ତ ପଞ୍ଜିକା ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକା, ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପ ଅନୁମୋଦନ କରି ଦସ୍ତଖତ କରିଛନ୍ତି, ସେଇ ପଞ୍ଜିକା ପ୍ରକାରେ 23/4/2023 ଅକ୍ଷୟ ତୃତୀୟା ଦିନ ଗୁରୁଶୁଦ୍ଧି ତଥା ବୃହସ୍ପତି ଚଳନ ହେଲେ ମୀନ ରାଶିକୁ ଆସିଗଲେ। ଏଣୁ ଆପଣ ଏକା ରାଶି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମ ସପ୍ତମ, ତାହିଁରେ ଆପଣ ବୁଝିବାକୁ ପଡ଼ିବ। ପୁଅର ରାଶିଠାରୁ ଝିଅର ରାଶି 7 ହେଲେ, ଝିଅର ରାଶିଠାରୁ ପୁଅର ରାଶି 7 ହେଲେ ତାକୁ ସମ ସପ୍ତମ କୁହାଯାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ବିଷମ ସପ୍ତମ ପଞ୍ଜିକାରେ ଲେଖାଯାଏ। ସେଇ ପଞ୍ଜିକାରେ ଆପଣ ଦେଖନ୍ତୁ କ'ଣ ବିଷମ ସପ୍ତମ ନା ମେଷ ଠାରୁ ତୁଳା ବିଷମ ସପ୍ତମ ଦେଖିଲେ ଆପଣ, ସିଂହ ଠାରୁ କୁମ୍ଭ ବିଷମ ସପ୍ତମ, ମିଥୁନ ଠାରୁ ଧନୁ 7 ହେଉଛି, କିନ୍ତୁ ସେ ସମ ସପ୍ତମ ନୁହଁ, ବିଷମ ବର୍ଜନୀୟ। ଆପଣ ଦେଖନ୍ତୁ ସେଇ ରାଧାରମଣ ପୁସ୍ତକାଳୟର ଯେଉଁ ପଞ୍ଜିକା ଯେଉଁ ଅନୁମୋଦନ ହେଇଛି ଆପଣଙ୍କର ମୁକ୍ତି ମଣ୍ଡପରେ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ, ସେଥିରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। ତେଣୁକରି ବିଷମ ସପ୍ତମରେ ବିବାହ ପାଇଁ ତାରିଖ ଧାର୍ଯ୍ୟ କରିବେ ନାହିଁ। ଇଏ ହେଲା ନମ୍ବର 1। ବିବାହର ଶାନ୍ତିପୂର୍ଣ୍ଣ କେତେ ପ୍ରକାର ଆଇନ ହେଲାଣି, କିନ୍ତୁ ଆଇନ ପ୍ରକାରେ ଆପଣ ଶାନ୍ତି ଭୋଗିବ ନାହାନ୍ତି। କାହିଁକିନା ଆଇନ ଆଇନ ବାଟେ ଥାଉଛି, ସଚେତନତା ସଚେତନ ବାଟେ ଥାଉଛି। କାହିଁକି ନା ଆପଣଙ୍କ କହିବି ଯେ ନାରୀ ନିର୍ଯାତନା 498 498B, home violence, ଆଜିକାଲି ଯେଉଁ ପ୍ରକାର ସବୁ ଆଇନ ମାନେ ସମ୍ବିଧାନ ପ୍ରକାରେ ଆପଣଙ୍କର ପାର୍ଲାମେଣ୍ଟରେ ପାସ୍ ହେଇଛି, ଆପଣ ହଇରାଣ ହରକତ ହେଉଛନ୍ତି। ତାର ମଧ୍ୟ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା। ଯଦି ବିବାହ ପାଣିଗ୍ରହଣ ହସ୍ତଗଣ୍ଠି ସୁତ ହିବୁକ ଯୋଗ, ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ସହଯୋଗ, ସହମତି, ସହାନୁଭୂତିର ସହିତ ବିବାହ କାର୍ଯ୍ୟ ସମ୍ପାଦନ ହେବା ସଙ୍ଗେ ସଙ୍ଗେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଏଥିରେ କିଛି ଭାବିବାର କିଛି ନାହିଁ। ଜାଣିବେ କେମିତି ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଜ୍ୟୋତିଷ ପାଠ। ଯେତେବେଳେ ପାଣି ଗ୍ରହଣ ହସ୍ତଗ୍ରହଣଟି ହେବ, କେନ୍ଦ୍ର ଜ୍ୟୋତିଷ ପାଠକୁ ଆସିଲେ ଆପଣଙ୍କ ଘର ପାଖରେ ଥିବା ଜ୍ୟୋତିଷ ପଣ୍ଡିତ ବା ପଞ୍ଜିକା ଦେଖିଦେବେ, 1 4 7 10କୁ କେନ୍ଦ୍ର କୁହାଯାଏ। ଏଇ କେନ୍ଦ୍ରରେ ଯଦି କୌଣସି ଗୋଟାଏ ଶୁଭ ଗ୍ରହ, ବୃହସ୍ପତି ଯେଉଁ ଗୁରୁ ଶୁଦ୍ଧି ଚଳନ ହେଲା ବୋଲି କହିଲି, ବୃହସ୍ପତି କିମ୍ବା ବୁଧ କିମ୍ବା ଶୁକ୍ର, କୌଣସି ଗୋଟାଏ ଶୁଭ ଗ୍ରହ ଯଦି କେନ୍ଦ୍ର 1 4 7 10 ଘରେ ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ ବୋଲି କୁହାଯାଏ। ସେଇ ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ, ପାଣି ଗ୍ରହଣ ହେଲେ ବିବାହ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଏଥିରେ ଭାବିବାର କିଛି ନାହିଁ। ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯେହେତୁ କି ଆମର ସାଧାରଣତଃ 100 ବର୍ଷ ପଛକୁ ପଳାନ୍ତୁ, 100 ବର୍ଷ ଆଗକୁ ପଳାନ୍ତୁ, ଆମର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତିରେ ଆରମ୍ଭ ହୁଏ, ପଞ୍ଜିକା ଆରମ୍ଭ ହୁଏ। ସେଇ ପଞ୍ଜିକା ପ୍ରକାରେ 14 ଏପ୍ରିଲ ଠାରୁ ଯେତେବେଳେ କି ନୀଳାଦ୍ରି ବିଜେ ହେବେ, ଜଗନ୍ନାଥ କଡ଼ ଲୋଟେଇବେ ରତ୍ନ ସିଂହାସନ ଗଲା ପର୍ଯ୍ୟନ୍ତ, ଅର୍ଥାତ୍ 17 ଜୁଲାଇ ପର୍ଯ୍ୟନ୍ତ ହିଁ ପଞ୍ଜିକାରେ ବିବାହ ଯୋଗ ରୁହେ। ପୁଣି ମାର୍ଗଶିର ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ଯଦି ଧରିନେବା 15 ଡିସେମ୍ବର ଠାରୁ, 15 ନଭେମ୍ବର ଠାରୁ 15 ଡିସେମ୍ବର, ସିଏ ହେଲା ବିଛା ସଂକ୍ରାନ୍ତି, ବିବାହ ଯୋଗ ରହିବ। ତାପରେ ମାଘ ମାସ, ମାଘ ମାସ ଆପଣ ଦେଖିବା ମକର ସଂକ୍ରାନ୍ତି 15 ଜାନୁଆରୀ ଠାରୁ ଆମେ ଯଦି ଗାଣିତିକ ହିସାବ କରିବା 14/3 ପର୍ଯ୍ୟନ୍ତ ବିବାହ ଯୋଗ ରହିବ। ତେଣୁ ଭାବିବାର କିଛି ନାହିଁ, ଆପଣ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ସେଇ ପଞ୍ଜିକା ସେଇ ଭିତରେ ହିଁ ବିବାହ ଯୋଗ ରହିବ। ଯଦି ଆପଣମାନେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାହେଲେ ଏଇ ଯେଉଁ ପଞ୍ଜିକା ଯେଉଁଟାକି ରାଧାରମଣ ପୁସ୍ତକାଳୟର ପବ୍ଲିଶ ହେଇଛି, ଯେଉଁଟାକି ମୁକ୍ତି ମଣ୍ଡପ ତାକୁ ସ୍ୱୀକୃତି ଦେଇଛି, ଗଜପତି ମହାରାଜା ଦସ୍ତଖତ କରିଛନ୍ତି, ଶଙ୍କରାଚାର୍ଯ୍ୟ ସ୍ୱୀକୃତି ଦେଇଛନ୍ତି, ସେଇ ପଞ୍ଜିକା ପ୍ରକାରେ ଦିଆଯାଇଥିବା ଯୋଗ ପ୍ରକାରେ ବିବାହ କରିପାରିବେ। ଇଏ ଗୋଟିଏ କଥା। ଦ୍ୱିତୀୟ ଭୟ ମଙ୍ଗଳ। ଆଜ୍ଞା, ମଙ୍ଗଳ ଦୋଷ ଥିଲେ, ମାନେ ମଙ୍ଗଳ ଦୋଷ କାହାକୁ କୁହାଯାଏ? ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ ସମସ୍ତେ କହୁଛନ୍ତି, କିନ୍ତୁ ବ୍ୟତିକ୍ରମ କିଏ କହିବାକୁ ପ୍ରସ୍ତୁତ ନୁହଁ। ଯେମିତି କହିଲି ପଞ୍ଜିକା, ଗୋଟିଏ ପଞ୍ଜିକା ସ୍ୱୀକୃତିପ୍ରାପ୍ତ, ଅନ୍ୟ ପଞ୍ଜିକା ବଜାରରେ ଚାଲିଛି, କିନ୍ତୁ ସ୍ୱୀକୃତିପ୍ରାପ୍ତ ଗୋଟେ ପଞ୍ଜିକା ରାଧାରମଣ ପୁସ୍ତକାଳୟର ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, ତାକୁ ଗଜପତି ମହାରାଜା ଦସ୍ତଖତ କରୁଛନ୍ତି, ଶଙ୍କରାଚାର୍ଯ୍ୟ ଦସ୍ତଖତ କରୁଛନ୍ତି, ମୁକ୍ତି ମଣ୍ଡପ ବି ଦସ୍ତଖତ କରୁଛନ୍ତି। ସେମିତି ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଇଏ ହେଲା ବ୍ୟତିକ୍ରମ କହୁନାହାନ୍ତି। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ମେଷ, କର୍କଟ, ତୁଳା, ମକର, ବିଛା, ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ମଙ୍ଗଳଙ୍କ ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏଣୁ ଭୟଭୀତ ହେବେ ନାହିଁ। ଆପଣଙ୍କୁ ସଚେତନ କରି, ଆପଣ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଆପଣ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ଇଏ ଥିଲା ଆପଣଙ୍କର ସ୍ପଷ୍ଟୀକରଣ। ବର୍ତ୍ତମାନ ସମୟ ତ ସ୍ୱଳ୍ପ, ଆମେ ଭାବିବା ଯେ ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଅର୍ଥ ସମର୍ଥର କାରଣ ହେବ, ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବେକାର ଲୋକମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ଯୋଗକାରକ ଭାବରେ ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଦ୍ୱାଦଶ ଘରେ ରହିଲେ, ବୃହସ୍ପତି ତ ଖରାପ ଦେବେନି, ଶୁଭର ମାତ୍ରା କମିଯିବ। ଏଣୁ ଆପଣ ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କିନ୍ତୁ ନିଯୁକ୍ତି ପତ୍ର ମିଳିଲା ବେଳୁ ବିଳମ୍ବ ହେବ। ବିବାହ ବା ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟୀମାନେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିପାରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିପାରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଯେହେତୁ ଏକାଦଶ ଗୃହ ଇଚ୍ଛା ପୂରଣ ଲାଭ ଗୃହରେ ମେଷ ରାଶି ଗୃହରେ ଅକ୍ଷୟ ତୃତୀୟା ଦିନ ବୃହସ୍ପତି ଆସି ଅବସ୍ଥାନ କରିଛନ୍ତି, ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଶନି ମୂଳ ତ୍ରିକୋଣ ଘରେ ଥିବା ଯୋଗୁଁ କଠୋର ପରିଶ୍ରମ କରିବେ ଏବଂ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ଆଇନ ଅଦାଲତରେ ବିଚାରାଧୀନ ଥିବାର ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ତଥା ମେଡ଼ିସିନ ସହିତ ସମ୍ପର୍କିତ ଅଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ପୂର୍ବ ଦିଗରୁ କିମ୍ବା ଉତ୍ତର ଦିଗରୁ କର୍ମକ୍ଷେତ୍ରରେ ନିଜକୁ ଅବସ୍ଥାପିତ କରାଇବେ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, USA କିମ୍ବା UK ଯିବା ପାଇଁ ଆପଣ ନାମକୁ ଅନୁମୋଦନ କରାଯିବ। ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ନବମ ବୃହସ୍ପତି ହୋଇଥିବା ଯୋଗୁଁ ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଥିବା ଯୋଗୁଁ ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ନବମ ବୃହସ୍ପତି ହେବେ। ଏଣୁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ବେକାରମାନଙ୍କ ପାଇଁ ନିଯୁକ୍ତି ପତ୍ର ମଧ୍ୟ ମିଳିବ। ବିଚାରାଧୀନ ଥିବା ମାଲି ମୋକଦ୍ଦମାର ଶୁଣାଣି ଆପଣଙ୍କ ସପକ୍ଷରେ ଯିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଷଷ୍ଠ ଗୃହରେ ଶନି ଥିବା ଯୋଗୁଁ ଗୁପ୍ତ ଶତ୍ରୁମାନେ ପରିସ୍ଥିତିର ଚାପରେ ପଡ଼ି ସୁପ୍ତ ଅବସ୍ଥାରେ ରହିବେ। ଅଷ୍ଟମରେ ବୃହସ୍ପତି ଥିଲେ ମଧ୍ୟ ଘାତ ପ୍ରତିଘାତ ସତ୍ତ୍ୱେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। God's delays are not denials. ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ହେ ଜ୍ଞାନ, ଜବାବ ସୱାଲରେ ଅଂଶଗ୍ରହଣ କରିବେ ନାହିଁ। ଫଳରେ ଆପଣଙ୍କୁ ଷଷ୍ଠୀକରଣ ମଗାଯାଇପାରେ, ଉତ୍ତରଦାୟୀ କରାଯାଇପାରେ। ଏଣୁ ହାତେ ମାପି ଚାଖଣ୍ଡେ ଚାଲିବେ। ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ବହୁତ ଦିନ ପରେ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପ୍ରିୟ ପାତ୍ର ହେବେ, ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ତୁଳନାତ୍ମକ ନିଷ୍ପତ୍ତି ନେଇ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶା ଠାରୁ ଅଧିକ ଲାଭବାନ ହେବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କିତ, ମେଡ଼ିସିନ ହୋଲସେଲ୍ ମାନେ ସେଲ୍ ଆଣ୍ଡ ପରଚେଜ୍ କରନ୍ତୁ, ସେଇ କ୍ଷେତ୍ରରେ ଆପଣ ଦେଖିବେ ନିଜର ଆଶା ଠାରୁ ଅଧିକ ଲାଭାଂଶ ମିଳିବ। ଯେଉଁମାନେ କି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖଣିଜ ପଦାର୍ଥ, ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ବହୁମାତ୍ରାରେ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ନିଜର ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ଲଗାମ ଛଡ଼ା କରନ୍ତୁ ନା। ଆପଣଙ୍କର ହେ ଜ୍ଞାନ, ଔଦ୍ଧତ୍ୟ, ଅହଙ୍କାର ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। ଫଳରେ ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ, ଷଷ୍ଠୀକରଣ ହେବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ବନ୍ଧୁମାନେ ଦୂରେଇ ଯିବେ, ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଅନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ସମସ୍ତଙ୍କୁ ପ୍ରିୟ ପାତ୍ର ହେବା ପାଇଁ, ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆନ୍ତରିକତାର ସହିତ ଶରଣାପନ୍ନ ଭାବରେ ଯଦି ୟାକୁ ପଦକ୍ଷେପ ଗ୍ରହଣ କରନ୍ତି, ବହୁ ମାତ୍ରାରେ ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଆପଣଙ୍କ ନମ୍ରତା, ଆପଣଙ୍କ ନିରବତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ଯେହେତୁ କି ଧନୁରାଶି ଠାରୁ ତୃତୀୟ ବିକ୍ରମ ସାହସ ସ୍ଥାନରେ ଶନି ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ଧନକାରକ, ଇଚ୍ଛାର କାରକ, ମାଙ୍ଗଳିକ କାରକ ଗ୍ରହ ପଞ୍ଚମ ସ୍ଥାନରେ ମେଷ ରାଶି ଗୃହରେ ଅକ୍ଷୟ ତୃତୀୟା ଦିନ ଆସି ଅବସ୍ଥାନ କରିଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ। ତେଣୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ପ୍ରତିନିଧିତ୍ୱ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିବା ସଙ୍ଗେ ସଙ୍ଗେ କ୍ଷମତାର ବଳ ଭିତରେ ରହିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ। ଶନି ଆପଣଙ୍କର କୁମ୍ଭ ରାଶି, ମକର ରାଶି ପାଇଁ ସାଢ଼େ ସତୀ ଶନି ନାହିଁ। ବହୁ ଦିନର କାର୍ଯ୍ୟକ୍ରମ ଯେଉଁଟାକି ଅଟକି ଯାଇଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ଅନ୍ୟମାନଙ୍କର ସହଯୋଗ ସହାନୁଭୂତିର ସହିତ ପୂର୍ଣ୍ଣାଙ୍ଗ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣକୁ ତୀର୍ଥଯାତ୍ରା, ଦୂରଯାତ୍ରା କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେହେତୁ କି ଅକ୍ଷୟ ତୃତୀୟା ଦିନ ରାଧାରମଣ ପୁସ୍ତକାଳୟର ପଞ୍ଜିକା ପ୍ରକାରେ, ଯେଉଁଟାକି ଆପଣଙ୍କର ଶଙ୍କରାଚାର୍ଯ୍ୟ ଅନୁମୋଦନ କରିଛନ୍ତି, ଗଜପତି ମହାରାଜା ଦସ୍ତଖତ କରିଛନ୍ତି, ମୁକ୍ତିମଣ୍ଡପ ସଭା ତାକୁ ଅନୁମୋଦନ କରିଛନ୍ତି, ସେହି ପ୍ରକାରେ ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଥିବା ଯୋଗୁଁ ଦ୍ୱିତୀୟ ବୃହସ୍ପତି ହେଲେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ବହୁ ଦିନର ଆଶା ଆକାଂକ୍ଷା, ବାହା ହେଉଥିଲେ, ଭାବୁଥିଲେ ଯେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ପାଇଁ, ବର୍ତ୍ତମାନ ସନ୍ତାନ କାରକ ଗ୍ରହ, ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅକ୍ଷୟ ତୃତୀୟା ଦିନ ରାଧାରମଣ ପୁସ୍ତକାଳୟର ପଞ୍ଜିକା ପ୍ରକାରେ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଥିବା ଯୋଗୁଁ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ, ଉଦ୍ୟମରେ ସଫଳତା ମିଳିବ, ଅର୍ଥର ଝଡ଼ ବହିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।